ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ବିଜୟ ଶଙ୍କର। ପାଦରେ ଆଘାତ ଲାଗିଥିବା କାରଣରୁ ବାଦ୍ ପଡ଼ିଥିବା ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ପିଟିଆଇକୁ ସୂଚନା ଦେଇଛନ୍ତି। ଏକ ମ୍ୟାଚ୍ରେ ଜସପ୍ରୀତ ବୁମରା ବଲ୍ ପକାଇବା ବେଳେ ତାହା ବିଜୟଙ୍କ ଗୋଡ଼ରେ ବାଜିଥିଲା। ଏଥିରେ ସେ ଆହତ ହୋଇଥିଲେ। ଏହି ଆଘାତ ପରେ ଚିକିତ୍ସା କରାଯାଇଥିଲା ଏବଂ ଦଳରେ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ପାକିସ୍ତାନ ବିପକ୍ଷରେ ଖେଳି ପ୍ରଥମ ୱିକେଟ୍ ନେଇଥିଲେ ସେ। ତେବେ ବର୍ତ୍ତମାନ ସେ ଖେଳିବାକୁ ଫିଟ୍ ନଥିବାରୁ ତାଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି ଏବଂ ତାଙ୍କ ସ୍ଥାନରେ ଦଳରେ ସାମିଲ ହୋଇପାରନ୍ତି କର୍ଣ୍ଣାଟକର 28 ବର୍ଷୀୟ କ୍ରିକେଟର ମୟଙ୍କ ଅଗ୍ରୱାଲ। ୱାର୍ଲଡ କପ୍ରୁ ବାଦ୍ ପଡ଼ିଛନ୍ତି ବିଜୟ ଶଙ୍କର। ପାଦରେ ଆଘାତ ଲାଗିଥିବା କାରଣରୁ ତାଙ୍କୁ ବାଦ୍ ଦିଆଯାଇଥିବା ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ପିଟିଆଇକୁ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ପ୍ଲେୟାର ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ୱାର୍ଲଡ କପ୍ରୁ ବାଦ୍ ପଡ଼ିଛନ୍ତି ବିଜୟ ଶଙ୍କର ଏବଂ ଯେଉଁଭଳି ଭାବେ ସୂଚନା ଆସୁଛି ପାଦରେ ଆଘାତ ଲାଗିଛି, ତେଣୁ ତାଙ୍କୁ ବାଦ୍ ଦିଆଯାଉଛି, ତାଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ ଖେଳିପାରନ୍ତି। ତେବେ ମୟଙ୍କ ଅଗ୍ରୱାଲ ତାଙ୍କର କେମିତି ରହିବ ପ୍ରଦର୍ଶନ ଏବଂ ତାହା ବିଶ୍ୱକପ୍ରେ କେତେ ଫାଇଦା ଦେବ ଟିମ୍ ଇଣ୍ଡିଆକୁ?
ଦେଖନ୍ତୁ, ମୟଙ୍କ ଅଗ୍ରୱାଲ ଏଜ ଫାର ଅଛି, ଖାଲି ସେ ଅଷ୍ଟ୍ରେଲିଆ ସାଙ୍ଗରେ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଓଡିଆରେ ଅଭିଯାଏ ରିପ୍ରେଜେଣ୍ଟ କରିନାହାନ୍ତି ସେ ଆପଣ କଣ୍ଟ୍ରି ପାଇଁ। ଆଜ ଫାର ତାଙ୍କର ଲିଷ୍ଟ ଯୋଉଟା ଅଛି, ଫାର୍ଷ୍ଟ କ୍ଲାସ କ୍ରିକେଟ ଯୋଉ ଅଛି, ଲିମିଟେଡ ଓଭର୍ସ ଯାକୁ ଆମେ କହୁଛୁ, ତାଙ୍କର ସେ 75 ମ୍ୟାଚ୍ ଖେଳିକି ଆପ୍ରୋକ୍ସିମେଟଲି ତାଙ୍କ ଆଭରେଜ 48.71 ଆଭରେଜ ଅଛି। This very good average normally as opener. ତ ଭଲ ଅଛି, ବଟ୍ ଦେଖାଯାଉ, as far as World Cup ଗୋଟେ ସେପାରେଟ ଗେମ୍ ଅଛି, ତାର ଗୋଟେ ଅଲଗା ପ୍ରେସର ଅଛି। Let's C ହାଉ କେମିତି ସେ ପରଫର୍ମ କରିବେ, let's C.
ନିହାତି ରୂପେ ସମସ୍ତଙ୍କର ନଜର ହେଉଛି ତାଙ୍କ ପରଫର୍ମାନ୍ସ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ପ୍ଲେୟାର, ଯେଭଳି ଭାବେ ସୂଚନା ରଖୁଥିଲେ। ସମସ୍ତଙ୍କର ନଜର ରହୁଛି କେଉଁଭଳି ଭାବେ ଖେଳ ପ୍ରଦର୍ଶନ କରୁଛନ୍ତି 28 ବର୍ଷୀୟ କ୍ରିକେଟର ମୟଙ୍କ ଅଗ୍ରୱାଲ। ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ବିଜୟ ଶଙ୍କର, ତାଙ୍କ ସ୍ଥାନ ନେଇଛନ୍ତି ମୟଙ୍କ ଅଗ୍ରୱାଲ। ସମସ୍ତଙ୍କର ନଜର ହେଉଛି ମୟଙ୍କ ଉପରେ।